ଜୟ ଜଗନ୍ନାଥ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ରଥଯାତ୍ରା ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ସରୋଜଲକ୍ଷ୍ମୀମହାନ୍ତି ଆରମ୍ଭ କରୁଛି ମୋ କବିତାର ଶୀର୍ଷକ ଗୁଣ୍ଡିଚା ଜାତ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଗୁଣ୍ଡିଚା ଜାତ। ବଡ଼ ଦାଣ୍ଡେ ଆଜି ଭକତ ଗହଳି, ବଡ଼ ଦାଣ୍ଡେ ଆଜି ଭକତ ଗହଳି, ସତେ କି ବୈକୁଣ୍ଠପୁରୀ, ସତେ କି ବୈକୁଣ୍ଠପୁରୀ। ତିନି ରଥେ ତିନି ଠାକୁରେ ଯାଆନ୍ତି ମାଉସୀ ମା ଘରେ ବୁଲି। ବଡ଼ ଦାଣ୍ଡେ ଆଜି ଭକତ ଗହଳି, ସତେ କି ବୈକୁଣ୍ଠପୁରୀ। ତିନି ରଥେ ତିନି ଠାକୁରେ ଯାଆନ୍ତି ମାଉସୀ ମା ଘରେ ବୁଲି। ତାଳଧ୍ୱଜ ରଥେ ଆଗେ ବଳଭଦ୍ର କୋଟି ସୂର୍ଯ୍ୟ ସମ କାନ୍ତି, ମହ ମହ ବାସେ ଚନ୍ଦନ କସ୍ତୁରୀ, ଗହ ଗହ ଭକ୍ତ ସ୍ତୁତି। ପଛରେ ଆସନ୍ତି ନନ୍ଦିଘୋଷ ରଥେ କୋଟି ବ୍ରହ୍ମାଣ୍ଡ ଗୋସାଇଁ, ତ୍ରିଭୁବନ କାନ୍ତି ସେ କଳା ମୂରତି ଦିବ୍ୟ ଦର୍ଶନ ଦେଇ। ସୁନା ଚାନ୍ଦ ମୁହିଁ ଅତି ଅଲିଅଳି ସୁଭଦ୍ରା ଗେହ୍ଲା ଭଉଣୀ, ମଝିରେ ଚାଲନ୍ତି ଦେବଦଳନରେ ବଡ଼ ଭାଇ ପାଦ ଗଣି। ଗଙ୍ଗା ଯମୁନାର ସେ ଦିବ୍ୟ ମିଳନ ଚନ୍ଦନ କସ୍ତୁରୀ ବେଶ, ସେ ରୂପ ଲାବଣ୍ୟ ନୀତି ରୂପ କାନ୍ତି ଦେବ ଦୁର୍ଲଭ ସେ ଦୃଶ୍ୟ। ବରଷକେ ଥରେ ଭକତ ବନ୍ଧୁ ହେ ରଥରେ ଦର୍ଶନ ଦିଅ, ସେ ରୂପକୁ ଥରେ ଦର୍ଶନ କରିଲେ ପୁନର୍ଜନ୍ମ ଦୋଷ ଯାଏ। ତୁମରି ସେବକ ଦିବ୍ୟସିଂହ ଦେବ କଳିଙ୍ଗ ଉତ୍କଳ ରାଜା, ସୁନା ଖଡ଼ିକାରେ ଛେରା ପହଁରାଇ ରଖିଛନ୍ତି ପରମ୍ପରା। ମାଉସୀ ହାତର ପୋଡ଼ପିଠା ଖାଇ ଜନ୍ମବେଦୀରେ ହସୁଛ, ଲକ୍ଷ୍ମୀ ଠାକୁରାଣୀ ଭର୍ତ୍ସନାକୁ ଶୁଣି ବଡ଼ ଦେଉଳେ ପଶୁଛ। ମାନବୀୟ ଲୀଳା ଆହେ ଜଗନ୍ନାଥ ଦେବତାମାନେ ଝୁରନ୍ତି, ଭକ୍ତ ଭଗବାନ ଏକାକାର ହୋଇ ଭାବରେ ବାନ୍ଧି ହୁଅନ୍ତି। ଜାତି ଧର୍ମ ବର୍ଣ୍ଣ ତୋ ଦୁଆରେ ନାହିଁ, ସଭିଏଁ ମଣିଷ ଏଠି, ତୋର ଘୋଷଯାତ ବିଶ୍ୱରେ ବିଖ୍ୟାତ ପଦ୍ମପାଦେ ମୋ ପ୍ରଣତି। ଲୁହ କୋହ ଆଉ ଜୀବନ ଜଞ୍ଜାଳ ସମର୍ପି ଦେଇଛି ପ୍ରଭୁ, ନୟନ ପଲକ ମୁଦିବା ଆଗରୁ ଶେଷ ଦର୍ଶନ ଦେବୁ। ଧନ୍ୟବାଦ।